ମକର ରାଶିର ବ୍ୟକ୍ତିବିଶେଷମାନେ ବିଗତ ସମୟ ଅପେକ୍ଷା ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି, କାରଣ ବହୁତ ଦୀର୍ଘ ସମୟ ହେଲାଣି ଶନିଙ୍କର ସାଢ଼େ ସାତି ପ୍ରଭାବରେ ସେମାନେ ପ୍ରଭାବିତ ଥିଲେ ଏବଂ ମନ ଭିତରେ ପୁରା ବିରକ୍ତି ଭାବ ଆସିଯାଇଥିଲା ଯେ ମୋତେ ଆମ ପାଇଁ କ'ଣ ଭଲ ସମୟ ଆସିବନି। କିନ୍ତୁ ଏଇ ଯେଉଁ 2026 ମସିହା ଟିକେ ଆପଣଙ୍କୁ ଆଶ୍ୱସ୍ତି ଦେବ, ଅର୍ଥାତ୍ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ଟିକେ ମାନସିକ କ୍ଷେତ୍ରରେ ଶାନ୍ତି ପ୍ରଦାନ କରିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଦେଖିବା, ରାଶ୍ୟାଧିପତି ଆପଣଙ୍କର ଶନି ମହାଗ୍ରହ ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛି ଏବଂ ଦ୍ୱିତୀୟ କ୍ଷେତ୍ରରେ ଆପଣଙ୍କର ରାହୁ ଅବସ୍ଥାନ କରୁଛନ୍ତି। ସାଧାରଣତଃ ମକର ରାଶିର ବ୍ୟକ୍ତିବିଶେଷମାନେ ଟିକେ ଜିଦ୍ଦି ସ୍ୱଭାବର ଏବଂ କଠୋର ମଧ୍ୟ, କାରଣ ସବୁ କଥା କାହାକୁ କିଛି ନ କହିପାରନ୍ତିନି, ଖୁଲମ ଖୋଲା କଥା କହିପାରନ୍ତିନି, କିନ୍ତୁ ମନ ଭିତରେ ରଖିଥାନ୍ତି ଏବଂ ରାଗ ହଉ ବା କ୍ରୋଧ ହଉ ସବୁଗୁଡ଼ିକ ମନ ଭିତରେ ରହିଥାଏ। ମକର ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ଆପଣଙ୍କୁ ବାକ୍ ସଂଯମତା ବହୁତ ଆବଶ୍ୟକତା ଅଛି। ଦ୍ୱିତୀୟ କ୍ଷେତ୍ରରେ ରାହୁ ଏବଂ ଆପଣଙ୍କର ଯେଉଁ ଅବସ୍ଥାନ ଦେଖିବା ତୃତୀୟ କ୍ଷେତ୍ରରେ ଶନି। ଆପଣ ଯଦି ନିଜକୁ ନିଜର ବାକ୍ ସଂଯମତା ନ ରଖୁଛନ୍ତି, କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖୁଛନ୍ତି, ବିଚାରଧାରା ପରିବର୍ତ୍ତନ ନ ଆଣୁଛନ୍ତି, ତେବେ ତାହେଲେ ଆପଣ ସମସ୍ୟାରେ ପଡ଼ିବେ। କିନ୍ତୁ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଲାଭବାନ କରାଇବ? ବୃହସ୍ପତିଙ୍କ ସ୍ଥିତି ଯଦି ଦେଖିବା, ଷଷ୍ଠ ବୃହସ୍ପତି ବର୍ଷ ଆରମ୍ଭରୁ ଅଛି, ଯିଏକି ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହେଇଗଲା, ନର୍ଭ ରିଲେଟେଡ଼ ସମସ୍ୟା ହେଇଗଲା ବା ଆପଣଙ୍କର ଚକ୍ଷୁ ଜନିତ ସମସ୍ୟା ହେଇଗଲା, ଏଗୁଡ଼ିକ ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ଯେତେବେଳେ ସପ୍ତମ ବୃହସ୍ପତି ହେବେ, ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ କ୍ଷେତ୍ରରେ, ଆପଣଙ୍କ ଏକାଦଶ କ୍ଷେତ୍ରରେ ବୃହସ୍ପତି ଦୃଷ୍ଟି ରହିବ, ସେତେବେଳେ ଆପଣଙ୍କୁ ଲାଭବାନ କରିବ। ବ୍ୟବସାୟ ବାଣିଜ୍ୟରେ ଆପଣ ଉନ୍ନତି କରିବେ, କର୍ମ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ବୃହସ୍ପତି ଦୃଷ୍ଟି ମଧ୍ୟ ତୃତୀୟ କ୍ଷେତ୍ରକୁ ରହୁଛି। ତେଣୁ ତୃତୀୟ କ୍ଷେତ୍ରରେ ଯଦି ଦେଖିବା, ତେବେ ହେଉଛି ଆମର ସାହସ ପରାକ୍ରମର କ୍ଷେତ୍ର। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ଓଭର କନଫିଡେନ୍ସ ହେଇଗଲା ବା କାହା କଥା ବା ପ୍ରରୋଚନାରେ ଆସି କାର୍ଯ୍ୟ ନ କରି ନିଜର ବିଚାରଧାରା ଅନୁସାରେ ଯଦି କାର୍ଯ୍ୟ କରିବେ, ତେବେ ବର୍ଷଟି ଭାବିନିଅନ୍ତୁ ଆପଣଙ୍କ ପାଇଁ। ଆଉ ରବିନାରାୟଣଙ୍କ ଯେହେତୁ ବର୍ଷ ରହୁଛି, ରବିନାରାୟଣ ହେଉଛନ୍ତି ଆପଣଙ୍କ ପାଇଁ ଯଦି ଦେଖିବା ଅଷ୍ଟମାଧିପତି। ତେଣୁ ଅଷ୍ଟମାଧିପତିଙ୍କର ବର୍ଷ ରହୁଛି, କର୍ତ୍ତବ୍ୟନିଷ୍ଠର ବର୍ଷ ରହୁଛି। ତେଣୁ ଆପଣ ସଜାଗ ହେଇଯିବେ, ସଚେତନ ହେଇଯିବେ, ମସ୍ତିଷ୍କରେ ରଖିବେ ଯେ ମୋତେ ଏ ବର୍ଷ କାର୍ଯ୍ୟ କରିବାର ଅଛି। ବିଗତ ସମୟମାନଙ୍କରେ ମାନସିକ ପୀଡ଼ା ହେତୁ ମୁଁ ଯଥେଷ୍ଟ ଏଫର୍ଟସ୍ ଦେଇପାରିନି ବା କର୍ମକ୍ଷେତ୍ରରେ ମୁଁ ଯେତିକି କାର୍ଯ୍ୟ କରିଛି ମୋତେ ଫଳ ତାର ପ୍ରାପ୍ତ ହେଇନାହିଁ। ତେଣୁ ଏ ବର୍ଷରେ ମୋତେ ବହୁତ ଡେଡିକେସନ୍ ହେବାର ଅଛି, କରିବାର ଅଛି ଏବଂ ଫଳ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଅଛି।